ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ବି କାମ ଚାଲିଛି। ସକାଳ ପୂର୍ବରୁ କିଛି ଭିଡ଼ିଓ ବନେଇପାରୁନି, କାରଣ ସକାଳୁ ଉଠିଲା ଭିତରେ ମୁଁ କାମର ପୁରା ବାଙ୍କୁ ନେଇଗଲି ମେଡ଼ିକାଲ, ଫେରାଇଲା ପରେ ଫେର ଗନି ମାଛ ଫାଛ ଆଣିତେ। ଚାଲିଛି କାମ, ଦେଖିପାରୁଥିବେ ସକାଳ ପୁରା ଚାଲିଛି ପୁରା କାମ। କାଲି ଯେ ମେଘ ହେଲା, କାଲି ସବୁଠୁ କାମ ବନ୍ଦ ହେଇଗଲା, ଦେଖିପାରୁଥିବେ। ଆଉ ଆଜି ସବୁ କାମ ସରିଯିବ ଆମର। ଆଉ କେତେଟା ବୋରିଂ ବାକି ରହିଲା? ଆଉ କେତେଟା ବୋରିଂ ବାକି ରହିଲା ଆଜ୍ଞା? ଆଉ କେତେଟା ବୋରିଂ ବାକି ରହିଲା କହୁନ? ତାପରେ ତିନିଟା, ତାହେଲେ ଆଜି କାମ ସରିଯିବ। ହଉ, 60ଟା ଗାତ ଥିଲା। ହଉ, ମୁଁ ଫ୍ରିଜ୍ ପାଣି ପଠଉଛି। ହଉ, ମୁଁ ଫ୍ରିଜ୍ ପାଣି ପଠଉଛି। ନା, ଆଜି ଇଏଟା ପା ଆଜି ରାମନବମୀ ପା, ଆଜି ଅଣ୍ଡା ଖାଇକି ଚଳେଇଦେବ। ଯିବା ତାଙ୍କ ନାଇଁ ଟିକେ ଫ୍ରିଜ୍ ପାଣି ଆଣିବା, ନହେଲେ ଦେଖିବା ଝିଅ ଥିବେ ପଠେଇଦେବା। ଯାଇଥିଲି ଅନ୍ତପୁର ମାଛ ଫାଛ ଦେଖିତେ ଗନି, ଆଉ ଥିଲାନି ମାଛ, ଫେରିକି ଆଇନି ଆଜି ରାମନବମୀ ପାଇଁ। ଯିବା ଘର ପାଖକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେରେଟର ମେଘ ଆଇଲାଣି, ପକେଇଲା ବି ମେଘ। ତ ଗଛଟା ଦେଖି ଜାଣିପାରୁଥିବ, ଏଇ ପକେଇଲା ପକେଇଲା ପକେଇଲା। ଦିନ ବେଳ ତ ଷ୍ଟାର୍ଟ ହେଇଯାଉଛି। ତ ସେ ନଡ଼ିଆ ଗଛକୁ ଦେଖିକି ଜାଣିପାରୁଥିବେ ପବନ କମିଗଲାଣି। ଫ୍ରେଣ୍ଡସ୍, ତ ମେଘ ତାର ମଲା, ଦେଖିପାରୁଥିବେ ଘର କାମ ସବୁ ମାନେ ଯେଉଁ ବୋରିଂ ହେବା କାମ ହେଉଥିଲା ସେଗୁଡ଼ା ସବୁ ସରିଯାଇଛି ଆଜି ଫାଇନାଲି। ତ ମିସ୍ତ୍ରୀ ମାନେ ବି ସବୁ ପଳେଇଲେଣି। ତ ଏବେ ସମୟ ହେଇଛି 3ଟା 3। ତ ମିସ୍ତ୍ରୀ ମାନେ ସବୁ ପଳେଇଲେ, ମେଘ ଆରମ୍ଭ ହେଇଗଲା। ଆଉ ଦେଖିପାରୁଥିବେ, ଯାଉ ସବୁ କାମ ସରିଯାଇଛି। ତ ସେଠି ଦେଖିପାରୁଥିବେ କି ସିମେଣ୍ଟ ତାର ଗୁଡ଼ା ହେଇଛି, ଇଟା ପଡ଼ିଛି, ରଡ଼ ପଡ଼ିଛି, ସେଠି ବି ସିମେଣ୍ଟ ଗୁଡ଼ା ହେଇଛି। ହଉ, ଖସଉଛି ସେଇଟା। ତ ଏଇପଟର ମଟରଟା ଆମର ନୂଆ ହେଇଛି ଏବେ, ତ କାଲି ଆଇଲା ମଟରଟା। ଏଇ ମଟରଟା ଏତେ ମଟର ଜଣଙ୍କର କହିକି ଅଣା ହେଇଲା। ଆମର ଯେତେବେଳେ ମଟର ନଥିଲା, ଆମର ଆଉ ଗୋଟେ ମଟର ସେଟା ଖରାପ ହେଇଯାଇଛି। ଦେଖିପାରୁଥିବେ ମଟରଟା, ତ ପାୱାର ମଟର, ବହୁତ ସ୍ପିଡ଼ି ମଟର ଚାଲୁଛି। କିନ୍ତୁ ମେଘ ତ ପ୍ରତିଦିନ ବେଳ ତ ହେଲା ବେଳକୁ ପଳେଇ ଆଉଛି। ଆଉ ଗଲା ତାଙ୍କର ଆମର ସବୁ ପଇସା ପତ୍ର ନେଇକି ପଳେଇଲେ। ତ ଆମ ଘରକୁ ଚାନ୍ଦିଆ କରି ମିସ୍ତ୍ରୀ ବାଲା ପଇସା ପତ୍ର ନେଇକି ସବୁ ପଳେଇଲେ। ନା, ସେ ନେଲେ ପଇସା, ଏଇ ସବୁ ପଇସା ନେଇକି ପଳେଇଲେ।
ତାହେଲେ ମୁଁ ଚାବିଟା ଦେବି ସାଙ୍ଗେ ସାଙ୍ଗେ।
ଦେଖିପାରୁଥିବେ, ତ ପାଖରୁ ଆସିକି ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। ତ ବର୍ଷା ଖାଲି ଝିପ୍ ଝିପ୍ ହେଇ ପଳେଇଲା। ଦେଖିପାରୁଥିବେ କାମ ଗୁଡ଼ାକ। ତାପରେ ତଳି ଗ୍ରେଡ୍ ବିମ୍ ପଡ଼ିବ। ଏମିତି ଚାଲିଛି କାମ ସବୁ। ଆଉ ଏଠି ଦେଖିପାରୁଥିବେ ମସଲା ସେଠି ବଳିଛି। ସେଣ୍ଢ ତାର ଏଠି ଆସିକି ଖାଉଛି ବସିକି ଏଠି। ଆଜ୍ଞା, ରାଣୀ ମ୍ୟାଡ଼ାମ୍ ଆସିଗଲେ, ରାଣୀ ମ୍ୟାଡ଼ାମ୍। ଆଉ କାମ ହେଇଛି ଏତିକି। ଆଉ ମେଘ ଯାଉ ଆଇଲା, ମେଘ ବେଳକୁ କାମ ସରିଗଲା। ସେ ଲୋକମାନେ ବି ଖାଇସାରିଲେଣି ମେଘ ବେଳକୁ। ତ ଇଏ ଆସିକି ଟିକେ ଏଠି ଜ୍ଞାନ ଦେଲା।
ମୁଁ ବା ବଡ଼ ଇଞ୍ଜିନିୟର।
ହଁ, କହୁଲେ ଯେ ଆମର କହୁଲେ ନା, ତୁ ଏଇ ଆମର ନ୍ୟୁଜ୍ରେ ବାହାରିଥିଲି ନା?
गजब बेइज्जती है।
କହିଦେ କହିଦେ, ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍।
ହେଇଲା ଆସିକି ମୋତେ କହୁଛି, ମୁଁ କହିଦେ କହିଦେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ତ ଚ୍ୟାନେଲ୍ ନାଁ କ'ଣ? ସୁକୁଡ଼ି ସାହୁ।
ସୁକୁଟି ସାହୁ।
ତା ନାଁ ଚ୍ୟାନେଲ୍ ନାଁ ହେଲା ସସ୍ମିତା ସାହୁ। ତ ବାଲି ଆଉ ଏତିକି ବଳିଲା, ଢେର ବାଲି ବଳିଛି। ତ ଏସବୁ ଫେର କାମରେ ସବୁ ନାଗିଯିବ। ଆଉ ତ ମକା ଛଡ଼ା ବାଡ଼ର ଦେଖିପାରୁଥିବେ, ଶୁଖିକି ସବୁ ପୁରା କୁଟା ହେଇଗଲାଣି। ତ ଟିକେ ଯିବା ଦେଖିବା ଖେଳ ପଡ଼ିଆ ଆଡ଼ିକି। ମୁଁ ବହୁତ ଦିନ ପରେ ପଳେଇ ଆଇଛି ପଡ଼ିଆ ଆଡ଼ିକି। ଦେଖିପାରୁଥିବେ ସେଠି ଖେଳୁଛନ୍ତି ଛୁଆ କିଛି। ଦେଖୁଛି ଆପଣ ସାଇକେଲ ରଖି, ସେଠି ସାଇକେଲ ବି ଅଛି ସମସ୍ତଙ୍କର। ସାଇକେଲଟା ଏଇଠି ରଖିବା, ସାଇକେଲଟା ଚାବି ପକେଇଦେବା। ଦେଖିପାରୁଥିବେ ସେଠି ଆମର ପାଖରେ ଲିପୁନ ଆଉ ଗୁଡୁଲୁ ଆସୁଛନ୍ତି। ସେଠି ତାଙ୍କ ପଡ଼ିଆରେ କେତେ ଲୋକ ଅଛନ୍ତି କ'ଣ। ଆଜି କାହିଁ ବେଶୀ ଛୁଆ ନାହାନ୍ତି।
ବହୁତ ଦିନ ପରେ ପଡ଼ିଆକୁ ଆଇଛି, ଖେଳ ଚାଲିଛି ଆଉ। ତ ଫ୍ରେଣ୍ଡସ୍, ମୁଁ ସେଠି ଖେଳିଟେ ବସିଯାଇଛି, ମାନେ ପଳେଇବି। ତ ଦେଖିପାରୁଥିବେ, ଖେଳ ବି ତାଙ୍କର ଚାଲିଛି। ଗୋଟେ ଗଛ ଉପରେ କିଏ ଗୋଟେ ନାଲେ ନାଲେ ଜାମା ଦେଖାହେଲେଣି। ଦେଖିପାରୁଥିବେ, କକା ଉପରେ ଏଠି ଚଢ଼ିକି ନଡ଼ିଆ ବିଛଉଲେ। ଦେଖିପାରୁଥିବେ, ନଡ଼ିଆ ଗୁଡ଼ା ପଡ଼ିଛି ଏଇସବୁ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଦୁଇଟା ପଡ଼ିଛି, ଏଠି ଗୋଟେ। କକା, ଟୋଟାଲ ପାଞ୍ଚଟା ନଡ଼ିଆ ବିଛେଇଛ। ତ ଫ୍ରେଣ୍ଡସ୍, ଆମେ ଏବେ ରାତିରେ ଚାଲିଲୁ ଗୋଟେ ଜାଗାକୁ। ତ ଚାଲନ୍ତୁ, ଦେଖେଇବି ଆପଣଙ୍କୁ ସେ ଜାଗାଟା, ଯାଇକି ସେ ଛୁଆଟାକୁ ଦେଖେଇବି। ତ ଆଜିକେ ଫାର୍ଷ୍ଟ ଟାଇମ୍ ପାଇଁ ତ କକା ଚଲାଉଛନ୍ତି ଗାଡ଼ି, ମୁଁ ପଛଆଡ଼େ ବସିଛି। ତ ମାନେ ଆମର ବଡ଼ କକା। ଦେଖିପାରୁଥିବେ, ଚାଲିଛି ଗାଡ଼ି ଆମର। ରାତିରେ ଚାଲିଛି ଗୋଟେ ଜାଗାକୁ। ତ ଚାଲନ୍ତୁ ଯିବା, ଦେଖିବା। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ରହି ଗୋଟେ ଜାଗାରେ ପାଠ ପଢ଼ୁଛି, ତାରି କତିକି ଆଜି ଆଇଲେ ଆମେ। କେତେ କୁତି ପୁରା ଦୁଃଖ ଘର କତି କହିଲେ ମନଟା ପୁରା ଖୁସି ପୁରା। ଏଇ ଦାନ୍ତଟା ସବୁ ଏଇଠି ଏଇରକମ ହେଇଯିବ ତା ଘରତି ଗଲା ପରେ। ଫ୍ରେଣ୍ଡସ୍, ଆମେ ଏବେ ଅଛେ ବାସୁଦେବପୁର ମାର୍କେଟର। ଦେଖିପାରୁଥିବେ ପତାକା ଇଏ ଗୁଡ଼ା ସବୁ ଦେଖିପାରୁଥିବେ। ଆମ ଇଏ ଆମର ଡିଜେ ଗୋଟେ ଗଲା, ଆମେ ସେ ଭିଡ଼ିଓ କରିପାରିଲିନି। ଦେଖିପାରୁଥିବେ, ତ ରାହୁଲ ଆଉ କକା ଏଠି ଦୁଇ ଜଣ ତାଙ୍କର ବହି କିଣା ଚାଲିଛି ରାହୁଲର। ତ ଆମର ବହି କିଣିବ ବୋଲି ଆମେ ଖାସ୍ କରି ଆଇଛେ ଅନ୍ତପୁରରୁ ଏଠିକି, ମିନିମମ୍ 10 କିଲୋମିଟର ପାଖାପାଖି ହେବ। ତ ଆଇଛେ ଏତେ ବାଟ ଆଉ। ତ ମୋତେ ଥଣ୍ଡା ପୁରା ଭୀଷଣ ହେଇଯାଇଛି। ତ ମୁଁ ଏଠି ଗାଡ଼ି ଉପରେ ବସିଛି ଆଉ ଯାଇଛନ୍ତି ସେଇ ବାପ ପୁଅ ଦୁଇ ଜଣ ବହି କିଣିତେ। ତ ମୁଁ ଏଠି ଠିଆ ହେଇଛି ଆଉ ଦେଖିବା ସବୁ ଆଉ ଏନ୍ଜୟ। ଦେଖିପାରୁଥିବେ, ପତାକା ଗୁଡ଼ା ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି। ତାପରେ ବାସୁଦେବପୁର ମାର୍କେଟ ଉପରେ ଠିଆ ହେଇଛି ମୁଁ। ତାଙ୍କର ବହି କିଣା ଏତେ ଯାଏଁ ତାଙ୍କର କାଇଁ ସରୁନି। ଟିକେ ବହି ଖାତା ସେ ଆଣିଛି କିଣିକି ଦେଖେଇ ପାରୁଥିବେ। କକା ଦେଖିପାରୁଥିବେ, ଝୋଲରେ ଝୁଲେ ଧରିଛନ୍ତି ପୁରା। ଆଇଲା ପରେ ସେ ଚେକିଂ କରୁଛି, କିସ ଆଇଲା କିସ ଆଇଲାନି। ଜୋମେଟ୍ରି ବକ୍ସ ବି ନେଇକି ଆଇଛି। ପଇସା ରଖୁଛୁ?
1000 ଟଙ୍କାରୁ 60 ଟଙ୍କା ବଞ୍ଚିଲା ଆଉ।
ଏ ଖାତା ବହି କିଣିଲ ସବୁ, କିଣିଲା ପରେ ବ୍ୟାଗରେ ପୁରା ଖାତା ବହି ଫୁଲ। ଖାତା ମୁଡ଼ି କରିବୁ ବୋଧେ ଖାତା?
ନା, ସବୁ ଖାତା ଆଣିଛି। ଏଟା ହେଉଛି ରଫ୍ ଖାତା ସହିତ ହେବ।
ହଁ, ରଫ୍ ପାଇଁ।
ଆଉ ଥରେ ଯେଉଁ କୌଣସି କାଗଜ ଖାତା ସରିଗଲା।
ହଁ, ତ ସର୍ଟ ପଡ଼ିବ, ଆଦେହରେ ବନେଇଦେବ ଆଉ। ଝୁଲାରେ ଝୁଲିଲେ।
ଆଉ ତାଙ୍କର ଖାତା ଫାତା କିଣିବାର ନାହିଁ ବର୍ଷ ସାରା।
ହଁ, ବର୍ଷ ସାରା ଚଳିଯିବ। ଜାମି ତାକୁ ସେ ସାଙ୍ଗ ନେଇକି ଆଇଛି କିଣିକି। ଟୋକା ଆଇଲେ ଏକାଥରେ ତାକୁ କିଣିକୁଣା ଦେଇକି ଫେର ପଳେଇବେ।
ଆଉ ବର୍ଷ ସାରା କହିବେନି ମୋତେ ଖାତା କଥା।
ହଁ, ବର୍ଷ ପାଇଁ ହେଇଗଲା ଆଉ।
ସ୍କୁଲ ବହି ମିଳିଲା ନା ମିଳିନି? ମିଳିନି।
ଲୋକଟା ମୋତେ ସେତେବେଳେ କିଛି ଅନେଇଛି, ମୁଁ ଜାଣିପାରୁନି। ଭିଡ଼ିଓ ବନେଇଦେନି ଟିକେ। ଗୋଟେ ଚିହ୍ନା ଚିହ୍ନା ରଙ୍ଗ ଲୋକଟା ଜଣାପଡ଼ୁଛି। ତ ତା ମୁହଁଟାକୁ ଦେଖିପାରୁଥିବେ କେତେ ହେଇଛି ତା ମୁହଁ। ତ ଆମ ଘରତି ଗଲା ପରେ ତା ମୁହଁର ଖୁସି କେତେ, ଏଠି ଟିକେ ମୁହଁଟା ଦୁଃଖ ଆଉ, କାରଣ ପାଠ ପଢ଼ତେ ପଡ଼ୁଛି। କହୁଛି କିତନି ଦୁଖୀ।
मेरा मन।
ଏଇ ଅନା ଟିକେ ମୋବାଇଲ କନା ଦେଖିପାରୁଥିବେ, ତାର ଆଗରେ ହେଲା ଚାରିଟା ବକେଟ, ମାନେ ଯେତେ ପର୍ଯ୍ୟନ୍ତ ଚାରିଟା ଦାନ୍ତ, ଆର ହେଲା ଚାରିଟା ବକେଟ।
ले जा मुझे।
कहाँ ले जाऊंगा तुझे?
ଗାଁ କୋ ପ୍ରଥମେ ପାଠ ପଢ଼ିବୁ ନା ଗାଁରେ ଯାଇକି ଏଠି ଖେଳିବୁ? ପାଠ ପଢ଼, ଚାଲ।